ମଣିପୁରର ଦୁଇ ଜଣ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ରାସ୍ତାରେ ଉଲଗ୍ନ କରି ଚଲାଇବା ଭିଡିଓ ଭାଇରାଲ ହେବା ପରେ ରାଜ୍ୟ ପୋଲିସର ଅପାରଗତା ଦେଶର ଚର୍ଚ୍ଚା ବିଷୟ ପାଲଟିଛି। ଉକ୍ତ ଭିଡିଓରେ ଦେଖିବାକୁ ମିଳିଥିବା ଜଣେ ପୀଡ଼ିତାଙ୍କ ସ୍ୱାମୀ ଜଣେ ଅବସରପ୍ରାପ୍ତ ସେନା ଯବାନ। ସୀମା ଟପିଗଲେ। ଶ୍ରୀ ବିଗ୍ରହଙ୍କ ବନକଲାଗିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ବିବାଦ ଉଗ୍ର ରୂପ ନେଇଛି। ଏହି ବିବାଦ କାରଣରୁ ନୀଳାଦ୍ରି ବିଜେଠାରୁ ମହାପ୍ରଭୁଙ୍କ ବନକଲାଗି ଅଟକି ରହିଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ବସିଲା ଛତିଶା ନିଯୋଗ ବୈଠକ। ଅଧିକାରୀଙ୍କୁ ଘେରିଲେ ସେବକ। କମିଟି ଗଠନ କରି ଦିନ ଗଡ଼ାଇଲେ। ଛତିଶଗଡ଼ରେ ବର୍ଷିବ, ମହାନଦୀ ଫୁଲିବ। 26ରୁ ପୁଣି ଲଘୁଚାପ। ମହିଳା, ଆଦିବାସୀ, ଚାଷୀଙ୍କ ଉପରେ ନଜର। ଏସ୍ଏଚ୍ଜିଙ୍କ ପାଇଁ ସ୍କୁଟି। ମିଶନ ଶକ୍ତି ସ୍କୁଟର ଯୋଜନାରେ 528 କୋଟି।